ଜୁହାର ସାଙ୍ଗମାନେ, ଆମର୍ ଚ୍ୟାନେଲ୍ରେ ଆପଣମାନକେ ସମସ୍ତଙ୍କେ ସ୍ୱାଗତ। ଆଶା କର୍ମି ଆପଣମାନେ ସଭେ ବହୁତ ଭଲରେ ଥିବ ଆଉ ଆମେ ବି ଭଲରେ ଅଛୁ। ଆଏଜ୍ ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କର୍ଲାଘାଟି ମନ୍ଦିର ନିକେ ଯିମି। ଆପଣମାନେ ସମସ୍ତେ ଏ ଭିଡ଼ିଓରେ ଲାଗିଥାଉନ୍। ଶୁନବାର୍କେ ପଡ଼ିଛେ ଯେ ସମସ୍ତେ କହେସନ୍, କର୍ଲାଘାଟି ମା ଯେନ୍ ଅଛନ୍, ସେ ଜାଗାକେ ଗଲେ ସମସ୍ତଙ୍କର୍ ମନୋକାମନା ପୂର୍ଣ୍ଣ ହୁଏ। ଯିଏ ଯାହା ମନରେ ଯେନ୍ଟା ଭାବିଥିସି, ସେଟା ଜରୁର ପୁରା ହଉଛେ ବୋଲିକିରି ସେଠାନେ କହୁଛନ୍। ତ ସାଙ୍ଗମାନେ, ମୁଇଁ ଶୁନବାର୍ ଲାଗି ପାଇଥିଲି ଆଉ ମତେ ବହୁତ ଇଚ୍ଛା ଲାଗଲା ଯେ ମତେ ସେ ମା'କେ ଦର୍ଶନ କରିକେ ଯେ ଯିବାର୍ ଲାଗି। ତ ଆଜି ମୁଇଁ ମଙ୍ଗଳବାର ଦିନେ, ତ ଆଜି ମୁଇଁ ଯାଉଛେଁ। ଆପଣମାନେ ବି ମୋର୍ ସାଙ୍ଗେ ରହୁନ୍ ଆଉ ଆପଣମାନେ ବି ମା କର୍ଲାଘାଟିନ୍କେ ଦର୍ଶନ କରିଦେବେ। ସେଠାନେ ପହଞ୍ଚିଲେ ଆମେ ଦେଖ୍ମା। ତ ଏଇଟା ମୁଇଁ ସୁନ୍ଦରଗଡ଼ ଯାକର ପହଞ୍ଚିଲିନେ। ସୁନ୍ଦରଗଡ଼ର ଆଗେ ଟିକେ ବାଲଜୁରୀ ଛକ୍ ପଡ଼ବା, ତ ବାଲଜୁରୀ ଛକ୍ନେ ମୁଇଁ ଟର୍ନ କରବି। ସେ ଜାନୁ ବାଲଜୁରୀ ଛକ୍ ହେଇକିରି ଯିମା ଯେ ଯିମା ଯେ ଯିମା ଯେ ଯଉଥିମାନ, କିନ୍ତୁ ରାସ୍ତା ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ରାସ୍ତା। ଏତେ ମନମୋହକ ରାସ୍ତା ଅଛି ଯେ ମୋତେ ତ ଗୁହାର ଗୁହାର ଖୁସି ଲାଗିଗଲା। ଆଉ ସାଙ୍ଗମାନେ, ଦେଖୁନ୍, ଆମେ ଏଇଟା ଟର୍ନ କରିସାରିଛେ। ତ ରାସ୍ତା କେତେ କ୍ଲିନ୍ ଅଛି, କେତେ ବଢ଼ିଆ ଶାନ୍ତ, ଏକଦମ ଶାନ୍ତ। ନା ଟ୍ରକ୍ ଯାଉଛି ନା ବସ୍ ଆସୁଛି, ଏକଦମ ପୁରା ନୀରବ ଜାଗା। ଦେଖବାର୍ ଲାଗି ବି ବଢ଼ିଆ ଲାଗୁଛି। ଏବେ ବସନ୍ତ ଋତୁ, ବସନ୍ତ ଋତୁରେ ତ ସାଙ୍ଗମାନେ ଜରୁର ପତର ଝଡ଼ା ହେବା। ତ ପତର ଝଡ଼ା ହେଇଛି ଆଉ ଗଛମାନେ ବି ଆମର ଫଲସା ଗଛ, ଫଲସା ଗଛ ମାନକେ ଦେଖିବେ ଆଜ୍ଞା, ଏଇ ଯେଉଁ ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି, ସେ ସବୁ କିନି ଫଲସା ଫୁଲ। ତ ଜାଗାଟା କେତେ ବଢ଼ିଆ ଦେଖାଯାଉଛି ଦେଖୁନ୍। ସବୁ ଶୁଖି ଯାଇଛି ବି ଆଉ କିଛି କିଛି ଗ୍ରୀନ୍ ଗ୍ରୀନ୍ ଗଛ ମାନକେ ପତର। ଏବେ ଆମ୍ବଉଲ ହେବ, ଚାର୍ ହେବା, ତ ଏସବୁ ତ ଲାଗିଛି। ତ ବହୁତ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ଭଲ ଲାଗିଲା। ଆଉ ଏଇଟା ଗୋଟେ ଆମେ ପହଞ୍ଚି ଆସିଲା ତାର ପାଖର ଗାଁଟା କି ଗାଁର ନାଁଟା ବୋଧେ ପାଖେ କେଉଁଠି ବି ଲେଖା ତ ନି ଦିଶବାର୍, ତ ମୁଇଁ ବି ନି ଜାନି ପାରବାର୍ କେନ୍ ଗାଁଟା। ତ ଆଗେ ଟିକେ ବଢ଼ିଯାଉଁ ଆଜ୍ଞା। ମୁଇଁ ଗାଁ ମାନେ ସାଙ୍ଗମାନେ ବହୁତ ସୁନ୍ଦର ଲାଗ୍ସି। ଆଉ ଆଘର୍ ପୁରୁଣା ଘର୍, ନୂଆ ଘର୍, ଆଉ ପୁରୁଣା ଘର୍ ବି ବହୁତ ଦେଖବାର୍ ଲାଗି ମିଳିଲା, କିନ୍ତୁ ରାସ୍ତା ଏତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଗଛ ମାନେ ଦେଖୁନ୍, ଗ୍ରୀନ୍ ଗ୍ରୀନ୍ ଏକଦମ ପତର ଗୁଡ଼ା ସବୁ। ଏଇଟା ପଲେଇ ଆସିଲା ଆମେ ଟିକେ ଆଗକେ ଆଜ୍ଞା, ଗାଁକେ କ୍ରସ୍ କଲା ବେଲେ। ହଁ ସାଙ୍ଗମାନେ, ଗାଁକେ ଯେତେବେଲେ ଆମେ କ୍ରସ୍ କଲା, ତ ରୋଡ଼ ସାଇଡ଼୍ରେ କିଛି କେନାଲ ବନୁଛି। ଦେଖ ସାଙ୍ଗମାନେ, ଏତେ ବଢ଼ିଆ ଫିଲ୍ଡ, ମାନେ ଏଠି ସବୁ ନା ଚାଷ କରବାର୍ ଲାଗି ଅଛି। ସାଇଡ଼୍ରେ କେନାଲ ଅଛି, କିନ୍ତୁ ଯେତେବେଲେ ଏଇନେ ଚାଷ କରୁଛନ୍, ମୋତେ ତ ଯାହା ଲାଗିଲା ଏଇ ଜାଗାରେ ସୂର୍ଯ୍ୟମୁଖୀ ଆଉ ବାଦାମ ଚାଷ ବୋଧେ ହଉଥିବା। କିନ୍ତୁ ସୂର୍ଯ୍ୟମୁଖୀ ଚାଷ ହେବାଟା ମୁଁ ଦେଖିଛି। ଏଇଟା କେନାଲ ସାଇଡ଼୍ଟା ବନୁଛି, ଦେଖୁନ୍, କେନାଲ କାମ ଚାଲିଛେ। ତ ଏଇ ଖେତ ମାନକେ ସୂର୍ଯ୍ୟମୁଖୀ ଆଉ କାଣା କାଣା ଚାଷ କରାହଉଛେ। କିନ୍ତୁ ବାଦାମ ଚାଷ ଯେନେ କରାହେସି ସାଙ୍ଗମାନେ, ଏକଦମ ଏ ପ୍ରକାର ଫିଲ୍ଡ ଥିସି। ତ ଦେଖୁନ୍, ଏଇଟା ସୂର୍ଯ୍ୟମୁଖୀ ଗଛ, ବଡ଼ ନିଆ ହୁଏ। ଏଇଟା ଗୋଟେ ଏଠାନେ ଅଛି ଆଜ୍ଞା, ଏଟା ହଉଛି ଆମର୍ ଶିବ ମନ୍ଦିର ଆଉ ସାଇଡ଼ଟା ହଉଛି ହନୁମାନ ମନ୍ଦିର।
ଏଇଟା ଆଇଲା ବେଲେ ଆମେ ଦେଖିଦେମା। ବହୁତ ଖରା ବି ହଉଛେ, ତ ଆମେ ଫାଷ୍ଟ ସେ ମା ପାଖକେ ଯାଉଁ। ଏଇନୁ ବୋଧେ 1 କିଲୋମିଟର ହେବା। ତ ସାଙ୍ଗମାନେ, ଆଉ କିଛି ଗାଁ ଦେଖିଯାଉଁ, କିଛି ରୋଡ଼ ରାସ୍ତା ଦେଖିଯାଉଁ। ବହୁତ ସୁନ୍ଦର ଅଛି। ଆପଣମାନକେ ଏନ୍ତା ଗାଁ ଭଲ୍ ଲାଗ୍ସି କି ନି ଲାଗେ? ଯଦି ଭଲ୍ ଲାଗ୍ସି ହେଲେ କମେଣ୍ଟରେ କହିବେ। ଏନ୍ତା ଗାଁ ମାନେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ତ ବହୁତ ଖୁସ୍ ହେଇଗଲି ଏଇ ସବୁ ଜାଗା ଦେଖିକିରି। ଏ ଦେଖ। ଏବେ ଆହୁରି ସୁନ୍ଦର ଜାଗା ଆସୁଛେ ସାଙ୍ଗମାନେ, ଦେଖିବେ। ଆଗଟା ନା ପୁରା ପାହାଡ଼। ଏମିତି ଲାଗୁଛି କି ଆମେ କୋଇ ପାହାଡ଼ି ଏରିଆକେ ପଲେଇ ଆସିଛୁଁ। ଏଇଟା ପୁରା ପୁରା ଏଇଟା ସବୁ ଖେତ ମାନେ ଆଏ ସବୁ ନା ପୁରା ଏକଦମ ଖାଲି ଅଛି, ଏବେ କିଛି ହେଇନି। ସାଇଡରେ କେନାଲ ଲାଗିଛି। ଆଉ ଏଖେନ୍ ପୁରା ସାମ୍ନାନୁ ପାହାଡ଼ ଦିଶବା, ଏତେ ସୁନ୍ଦର ଦେଖାଯିବା, ବାପରେ! ଏଇଟା ବହୁତ ବଡ଼ ପାହାଡ଼ ଅଛି, ବହୁତ ଦୂର ଅଛି। ଦେଖୁନ୍, ଏଇଟା ଗୋଟେ ପାହାଡ଼ି ଏରିଆ ବାଗି ଲାଗୁଛି କି ନା? ଏଇଟା ଗୋଟେ ପିପଲ ଗଛ ତାରପରେ ଆସିଗଲା। ଦେଖୁନ୍, ପାହାଡ଼ ସାଇଡ଼ରୁ ଘର ମାନେ ଲାଗିଛେ, ଏତେ ବଢ଼ିଆ ବା। ଆପଣମାନେ ସ୍କିପ୍ ନି କରବେ ସାଙ୍ଗମାନେ। ସାଙ୍ଗମାନେ, ଯଦି ସ୍କିପ୍ କରିଦେବେ ହେଲେ ଆସିବେ ବେଲେ ଏଇସବୁ ଆପଣ ଦେଖି ନି ପାରନ୍। ତ ହେଥିର୍ଲାଗି ଆପଣ ଦେଖୁନ୍। ଆଉ ଆମେ ଏଖେନ୍ ପହଞ୍ଚି ଗଲୁନ। ଏଇଟା ଆମର୍ ସେ କର୍ଲାଘାଟି ମାର ମନ୍ଦିରଟା। ଆଉ ଏ ଜାଗାଟା ଦେଖ, ଏଇନେ ବହୁତ ଦୂର ଦୂରନୁ ଲୋକ ଆଇଛନ୍। କାହିଁ ଛତିଶଗଡ଼, ରାୟଗଡ଼, ସମ୍ବଲପୁର, ବରଗଡ଼ ଯେତେ ଅଛି ସବୁନର ଅଛି। ନେ ଗାଡ଼ି ଅଛି, ଲାଗିଛି ଦେଖିବେ। ହଁ, କାର୍ ମାନେ ସେଇଟା ସମ୍ବଲପୁର ସାଇଡ଼ର କାର୍। ଆଉ ମୁଇଁ ତ ଇନୁ ଉତରଲି କିନା ଫାଷ୍ଟ ମୋ ନଜରଟା ସେ କୂଅରେ ପଡ଼ଲା। ତ ମୁଇଁ ଭାବିଲି କି କୂଅଟା ବି ଗୋଟେ କିଛି ଜାଗା ହେଇଥିବା, କେନ୍ତା ପାଣି ଥିବା ଟିକେ ଦେଖୁଁ କହି। ମୋର୍ ମନଟା ବହୁତ ଖୁସି ପାଣି ଦେଖବାର୍ ଲାଗି। ତ ମୁଇଁ ଚାଲିଗଲି, ଯାଉଛି। ତାପରେ ମୋତେ ଲାଗିଲା ଯେ ଇନେ କିଛି ପୂଜା ହଉଥିବା, ଆଉ ମୁଁ ଟିକେ ମୁଣ୍ଡିଆ ମାରିଦେଲି। ଆଉ ଆଗାଡ଼ି ଦେଖିଲା ବେଲକି ଏଇଟା ଗୋଟେ କଚରା ପକା ହେଇଛି କୂଅରେ। ତ ରିଟର୍ଣ୍ଣ ପଲେଇ ଆସିଲି। ଆଉ ତାପରେ ସାଇଡ଼ରେ ଦେଖି ଏଇଟା ରୋଡ଼ଟେ ଯିବା, ଏଟା ସିଢ଼ିଟା, ଯେନ୍ ସିଢ଼ିରେ ଉତରିଥିଲି, ଏଇ ସିଢ଼ିରେ ଆସୁଛେ ମୁଇଁ। ଦେଖ, ଏଇଟା ବି ଜଙ୍ଗଲଟା ପୁରା ମଝି ରାସ୍ତାରେ ଅଛି ମନ୍ଦିରଟା। ଆଉ ଆଗାଡ଼ି ଜଙ୍ଗଲ, ପଛାଡ଼ି ଜଙ୍ଗଲ, ସବୁଆଡ଼େ ଜଙ୍ଗଲ, ଖାଲି ଜଙ୍ଗଲ। ଦେଖ କେତେ ଗାଡ଼ି ମଟର ଆସିଛି। ଏ ଭିତର ଆଡ଼େ ପିକନିକ୍ ସ୍ପଟ୍ ଅଛି ଆଜ୍ଞା ମାନେ, ପିକନିକ୍ କରୁଛନ୍ ବି କିଛି ଲୋକମାନେ ସେଠି। ଏଇନା କାରଟା ଗୋଟେ ଛତିଶଗଡ଼ରୁ ଆସିଛନ୍। ଏଇ ପୋଲର ଟିକେ ଆଗଆଡ଼େ ଦେଖି ଦଉଁ କାଣା ଅଛି। ସାଇଡ଼ରେ ତ ଚାଷ କରାହେଇଛି। ଆଉ ଏ ଜାଗାରେ ଛୋଟ ଗୋଟେ ବନ୍ଦ ଲେଖେଟା ଅଛି। ଆମେ ମନ୍ଦିର ଯିମା ଆଜ୍ଞା। ତ ସାଙ୍ଗମାନେ, ଆମେ ମନ୍ଦିର ଯିବା ଲାଗି ଆଗେ ବାହାରିଲି। ଏବେ ମୁଇଁ ମନ୍ଦିରଟା ତ ବ୍ୟାକ୍ ସାଇଡ଼୍ ନୁ ମୁଇଁ ଫଟୋଟା ନେଇଯାଇଛେ। ଆଉ ମୁଇଁ ନିହା ପହଞ୍ଚେନ ମାର ଦ୍ୱାର ଯାକର। ତ ଏବେ ଏଇଠାନେ ସାଇଡ଼ରେ ଦେଖୁନ୍, କେତେ ସୁନ୍ଦର ଦୋକାନ ମାନେ ଲାଗିଛେ। ସବୁ ଫୁଲ, ନଡ଼ିଆ, ଧୂପକାଠି, ସିନ୍ଦୁର, ଚୁଡ଼ି ସବୁ ଲାଗିଛି। ଏଇଟା ବରଗଛ, ବରଗଛ ଭର୍ତ୍ତି ହେଇଛି ଚୁଡ଼ି ଆଉ ଚୁନରିରେ। ସମ୍ପୂର୍ଣ୍ଣ ସବୁ ଭକ୍ତଙ୍କର ସେଇଟା ମନରେ କିଛି ଭାବିକି ସେଇଟା ବାନ୍ଧିଥାନ୍ତେ, ତ ଯେତେବେଳେ ପୂରଣ ହୁଏ ସେଇଟା ଆସିକି ପୁଣି ତାକୁ ଖୋଲିକି ଯାଆନ୍ତି। ତ ସାଙ୍ଗମାନେ, ଆପଣଙ୍କର ବି ଯଦି କିଛି ସେମିତି ଭାବନା ଅଛି, ତାହେଲେ ଆପଣ ଜାଗାକୁ ଆସିବେ, ଏଠୁ ମାଆଙ୍କ ଦର୍ଶନ କରି ଆପଣ ଯିବେ। ତ ସାଙ୍ଗମାନେ, ଏଇ ଦେଖୁନ୍ କେତେ ଦୂର ଯାଏ ଲାଗିଛି। ଜାମଡାଲର କୁର୍ମା କରି କରିକି ଦୋକାନ ଲଗେଇଛନ୍। ଏବେ ଖରା ନା, ତ ସେଥିଲାଗି କୁର୍ମା ଲାଗିଛି। ଏ ସାଇଡ଼୍ ଦେଖୁନ୍, ଏନେ କିଛି ଖାନା ବି ମିଲୁଛି, ବିକ୍ରି ହଉଛି ସେ ସବୁ। ଏଇଠି ବାନାନା ଅଛି। ଆଉ ଏନେ ଯୋଉ ଏଇ ମଣ୍ଡପଟା ଅଛି, ଏଇ ମଣ୍ଡପ ଭିତରେ ଚାରି ପାଞ୍ଚଟା ମୂର୍ତ୍ତି ଅଛି, ଯୋଉଠିକି ମା କାଳୀ, ଭଗବାନ ଆମର ଶିବ, ତାପରେ ମା ଦୁର୍ଗା, ଏମିତି ଚାରିଟା ମୂର୍ତ୍ତି ଅଛି। ସେ ଜାଗାରେ ଆମ ଗୋଟେ ଗାଁର ଲୋକମାନେ ଯେଉଁ ଫୁକା ଝାଡ଼ିବା ଏସବୁ କ'ଣ ଗୋଟେ କରନ୍ତି ଏମିତି, ଯାହାକୁ ନଜର ଲାଗିଯାଇଛି ତ ତା'ର ଝଡ଼ା ଫୁକା କରାଯାଏ ସେ ଜାଗାରେ। ଆଉ ଏଇଠି ବରଗଛ, ବରଗଛ ମୂଳେ ରାଧାକୃଷ୍ଣର ମୂର୍ତ୍ତି ତ ଅଛି। ଏଇଠି ଲାଇନ୍ ଲାଗିଛନ୍ତି ଆଉ ଆମେ ମାଆକୁ ଦର୍ଶନ କରିବା ପାଇଁ ଲାଇନ୍ରେ ଯିବୁ। ମୁଁ ଏଇଠି ନଡ଼ିଆ ନେବାକୁ ଆସିଛି ଆଉ ୟାକୁ ପଚାରିଛି ମୁଁ, ନଡ଼ିଆ କେତେ କ'ଣ ସେଟ୍ ଦେଉଛ? ମାନେ 90 ଟଙ୍କା ନେଉଛନ୍ତି ନଡ଼ିଆ, ଗୋଟେ ଦୀପ, ଫୁଲ ଆଉ ଧୂପକାଠି, ଏତିକି ଚୁନରି ଦେଇକି 90 ଟଙ୍କା। ଖରା ହଉଛେ, 12ଟା ବଜଲାନ, ଲୋକମାନେ ଲାଇନ୍ ଲାଗିଛନ୍ ସାଙ୍ଗମାନେ। ତ ଆମେ ବି ଲାଇନ୍ରେ ଲାଗିଯିବା ଆଉ ଲାଇନ୍ରେ ଅଛୁ ଆମେ ବି, କେତେବେଳେ ମାଆର ଦର୍ଶନ ହେବ। ଏଇ ଦେଖନ୍ତୁ, ସେଇ ଯେଉଁ ମଣ୍ଡପ କଥା କହୁଥିଲି, ମଣ୍ଡପରେ ଏଇଆ ଅଛି। ଏଇଟା ଅଗଣା ମନ୍ଦିରର ସାମ୍ନାଟା। ସେଠି ମା ବୃନ୍ଦାବତୀ, ଏଇଟା ମା ବୃନ୍ଦାବତୀ ପୂଜା ପାଉଛନ୍। ଆଉ ସାଇଡ଼ରେ ତ ଏସବୁ ଅଛି। ମାଙ୍କ ଦୁଆର, ତାଙ୍କ ସାମ୍ନାରେ ସିଂହ, ତାଙ୍କ ବାହନ ସିଂହ ଅଛନ୍ତି। ଏଇ ମନ୍ଦିର ଭିତରଟା ଏକଦମ ଅନ୍ଧାର, ତ ଅନ୍ଧାରରେ ତ କିଛି ଦେଖାଯିବନି। ଭିତରେ ଅଛି ମାଙ୍କ ମୂର୍ତ୍ତି ଆଉ ବହୁତ ସାରା ନଡ଼ିଆ, ଯେଉଁଟାକି ଚୁନରିରେ ବନ୍ଧା ହେଇଛି। ଚୁଡ଼ି, ଚୁନରି ଆଉ ନଡ଼ିଆ ଲୋକଙ୍କ, ଭକ୍ତଙ୍କ ଯେଉଁ ମନର ଆଶା ଅଛି, ସେଠି ବନ୍ଧା ହେଇଛି। ମାଙ୍କ ପାଦ ତଳେ ଅଛି ସବୁ।
ଆଉ ଏଇଟା ବାହାରେ ଅଛି ଏଇ ମୂର୍ତ୍ତିଟା, ମାଙ୍କ ମୂର୍ତ୍ତି ଅଛି ଏଠି, କିନ୍ତୁ ତା ଭିତରେ ଯେଉଁ ଘରଟା ଦେଖାଯାଉଛି ସେଇଠି ପୂଜା ଅଛି, ସେଇଠି ବି ପୂଜା ହେଉଛି। ସେଇ ଭିତରଟା ପୁରା ଅନ୍ଧାର, ସେଇ ଭିତରେ ଅଛି ମାଙ୍କ ମୂର୍ତ୍ତି ଆଉ ଢେର ସାରା ଭକ୍ତଙ୍କ ବିଶ୍ୱାସ, ଯେଉଁଟାକି ନଡ଼ିଆରେ ବନ୍ଧା ହେଇକି ଅଛି ସେଠି। କାହିଁକିନା ପୁରା ଅନ୍ଧାରଟା, ସେଥିରେ ଲାଇଟ୍ ତ ନାହିଁ। ଆଉ ମୁଁ ପୂଜା କରିକି ବାହାରକୁ ପଳେଇ ଆସିଛି। ଆଉ ଏବେ ସାଇଡ଼୍ ଟିକେ ଦେଖିଦେବା କେଉଁଠି କ'ଣ ଅଛି। ପିକନିକ୍ ସ୍ପଟ୍ ବି ଅଛି ସେ ଜାଗାରେ। ଏଇଟା ଗଲାବେଳେ ଯେଉଁ କହିନଥିଲି ମୁଁ ଶିବ ମନ୍ଦିରଟା ଅଛି ବୋଲି, ତ ଏଇଟା ସେ ଜାଗାକୁ ଆମେ ପହଞ୍ଚି ଯାଇଛୁ ରିଟର୍ଣ୍ଣ ହେଲା ବେଳକୁ। ତ ଏଇ ଜାଗାରେ ଆମର ଏଇଟା ବଜରଙ୍ଗବାଲି ଅଛନ୍ତି, ଭଗବାନ ଶ୍ରୀରାମଙ୍କ ଭକ୍ତ ବଜରଙ୍ଗବାଲି, ଆମ ମହାପ୍ରଭୁ। ଏଇଟା ଆମ ଦେଖିବା ପୁରା ସାମ୍ନାକୁ ଯିବା, ବଜରଙ୍ଗବାଲି ଅଛନ୍ତି ଏଇଠି। ଆମେ ଟିକେ ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଦେବା। ହଁ ସାଙ୍ଗମାନେ, ମୁଁ ଦର୍ଶନ କରିସାରିଛି। ଆପଣମାନଙ୍କ ପାଇଁ ବି ମୁଁ ଭଗବାନଙ୍କୁ ଗୁହାରି କରିଦେଇଛି ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ସବୁ କାମ ହେଇଯାଉ। ଆଉ ସାଙ୍ଗମାନେ, ଏବେ ମୋ ସାଇଡ଼୍ରେ ବି ଅଛି, ଭଗବାନଙ୍କୁ ଦେଖିଦେବା। ସାଇଡ଼୍ରେ ଯେଉଁ ଶିବ ଭଗବାନ ଅଛନ୍ତି, ତ ଆମେ ସେଠିକି ଯିବା, ସେଇ ମନ୍ଦିରକୁ, ତାଙ୍କ ଦ୍ୱାରକୁ ଯିବା। ବହୁତ ଭଲ ଲାଗୁଛି। ଭଗବାନ ଶିବଙ୍କର ଦର୍ଶନ ପାଇଁ ମୁଁ ଆସିଛି। ଏଠି ପୂଜକ ନାହାନ୍ତି, ଏବେ ବନ୍ଦ ହେଇସାରିଛି, ପୂଜକ ଘରକୁ ଯାଇଛନ୍ତି। ତ ଆମେ ଏ ଜାଗାରେ ନିଜେ ଗେଟ୍ ଖୋଲା ଅଛି, ଗେଟ୍ ଖୋଲା ଅଛି ବୋଲି ମୁଁ ଯାଇଛି। ଆଉ ପ୍ରଥମେ ତ ଆମେ ବୃଷଭ ବାବାକୁ ମୁଣ୍ଡିଆ ମାରିଦେବା, କାରଣ ବୃଷଭ ବାବାକୁ ଆମେ ଯଦି ଦର୍ଶନ କରିବା, ତାକୁ ଆଜ୍ଞା ନ ମାଗିଲେ ଆମେ ଭୋଲା ବାବାକୁ ଦର୍ଶନ କରିପାରିବା ନାହିଁ। ତେଣୁ ପ୍ରଥମେ ଭୋଲା ବାବା, ତାପରେ ଏଠି ମୁଣ୍ଡିଆ ମାରିଦେଲି ମୁଁ। ଏଠି ଅଛନ୍ତି ଆମ ମାତା ପିତା ଭୋଲା ବାବା, ମାତା ପାର୍ବତୀ ଏଇଠି ଅଛନ୍ତି। ଏଠି ଭକ୍ତମାନେ ଆସୁଛନ୍ତି, ଜୟ ଶ୍ରୀରାମ ବି ଲେଖିକି ଯାଉଛନ୍ତି। ଦେଖନ୍ତୁ, ସବୁ ପଥରରେ ରାମ ରାମ ଲେଖା ହେଇଛି। ତ ବହୁତ ସମୟ ହେଇଗଲାଣି, ତେଣୁ ମୁଁ ଆହୁରି ଉପରକୁ ଯାଇନି। ଆଉ ମୋ ଦର୍ଶନ ସରିଯାଇଛି ସାଙ୍ଗମାନେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଅଲଗା ଭିଡ଼ିଓରେ ନିଶ୍ଚୟ ଦେଖା ହେବା। ବାଏ।